ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶେଷ୍ୟରୁ ବିଶେଷଣ ଭାଗ 2ରେ ଆମେ ତିନି ପ୍ରକାରର ପ୍ରତ୍ୟୟ ସମ୍ପର୍କରେ ଜାଣିବା। ଗୋଟେ ଇଆ ପ୍ରତ୍ୟୟ, ଆଉ ଗୋଟେ ହଉଛି ଇତ ପ୍ରତ୍ୟୟ, ଗୋଟେ ହଉଛି ଉଆ ପ୍ରତ୍ୟୟ। ଏଇ ଯୋଉ ପ୍ରତ୍ୟୟ ଗୁଡିକ, ଏଇ ଯୋଉ ବିଶେଷ୍ୟ ସାଙ୍ଗରେ ପ୍ରତ୍ୟୟକୁ ଆମେ ଯେତେବେଳେ ଯୋଡି ଦେଇଥାଉ, ତା ସାଙ୍ଗରେ ଆମେ ମିଶେଇ ଦେଇଥାଉ, ସିଏ ଗୋଟେ ନୂଆ ଶବ୍ଦ ତିଆରି କରେ, ଗୋଟେ ବିଶେଷଣ ସେତେ ତିଆରି କରେ। କଣ ସବୁ ନୂଆ ଶବ୍ଦ ଆମେ ଏଠି ତିଆରି କରୁଛେ ପ୍ରତ୍ୟୟ ମାନଙ୍କୁ ବ୍ୟବହାର କରି, ଚାଲନ୍ତୁ ଦେଖିବା। ଆଉ ଯୋଉ ପିଲାମାନେ ଓଡ଼ିଶାର ଯୋଉ ସରକାରୀ ଚାକିରି ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଭାବରେ କିଛି ସାହାଯ୍ୟ କରିବ, ମୁଁ ସେଟା ଜାଣିଛି। କାହିଁକି ନା ଏଥିରେ ଆପଣଙ୍କର ଏମିତି ପ୍ରଶ୍ନ ଆସିବ ଯେ ଏଇଠି କୋଉ ପ୍ରତ୍ୟୟ ଲାଗିଛି, ସେଇ ଜାଗାରେ ଆପଣ କଣ କରିବେ? ଓଜନିଆରେ କୋଉ ପ୍ରତ୍ୟୟ ଲାଗିଛି, ସେଠି ଇଆ ପ୍ରତ୍ୟୟ ଲାଗିଛି। ସେମିତି ଓଜନ ଯୁକ୍ତ ଇଆ, ଯଦି ଓଜନ ଯୁକ୍ତ ଇଆ ଆମେ ଦେଖୁଛେ, କଣ ଆସୁଛି ନା ଓଜନ ଯୁକ୍ତ ଇଆ ହେଲେ ମୋର ଓଜନିଆ। ସେମିତି କୋଳଥରେ ଯଦି ଆମେ ଲଗଉଛେ କଣ ଇଆ ନା କୋଳଥ ଯୁକ୍ତ ଇଆ କୋଳଥିଆ। ସେମିତି ଗନ୍ଧର ହଉଛି କଣ ନା ଗନ୍ଧିଆ, ତେଲର ହଉଛି ତେଲିଆ। ସେମିତି ପାଉଁଶରେ ଯେତେବେଳେ ଆମେ ଇଆ ପ୍ରତ୍ୟୟ ଲଗଉଛେ ପାଉଁଶିଆ, ସମାନର ହଉଛି ସମାନିଆ, ସତର ହଉଛି ସତିଆ, ଦୁଧ ଯେତେବେଳେ ସେଥିରେ ଇଆ ପ୍ରତ୍ୟୟ ଲାଗୁଛି ତାହା ହଉଛି ଦୁଧିଆ। ଯେତେବେଳେ ଇଆ ପ୍ରତ୍ୟୟ ପରେ ଆମେ ଦେଖିବା ଇତ ପ୍ରତ୍ୟୟ, ଇତ ପ୍ରତ୍ୟୟରେ କଣ ହଉଛି ନା ଆମେ ଦେଖିବା ଅନୁପ୍ରାଣନ ଯୁକ୍ତ ହଉଛି ଆମର କଣ ନା ଇତ। ଯେତେବେଳେ ଅନୁପ୍ରାଣନ ଯୁକ୍ତ ଇତ ହଉଛି କଣ ନା ଅନୁପ୍ରାଣିତ। ଅନୁବାଦ ଯୁକ୍ତ ଇତ, ଅନୁବାଦ ଯୁକ୍ତ ଇତ ହେଲେ ଅନୁଦିତ। ଏମିତି ଅଭିଳାଷର ହଉଛି ଅଭିଳଷିତ। ଆଧାରରେ ଯେତେବେଳେ ଇତ ପ୍ରତ୍ୟୟ ଲାଗୁଛି ତାହା ଆଧାରିତ। ଆୟୋଜନ ଆୟୋଜିତ। ସେମିତି ଉତ୍କଣ୍ଠାରେ ଯେତେବେଳେ ଇତ ପ୍ରତ୍ୟୟ ଲାଗିବ ତାହା ଉତ୍କଣ୍ଠିତ ହବ। ସେଇଭଳିଆ ଉତ୍ସାହର ଉତ୍ସାହିତ, ଉଦ୍ବେଳନର ହଉଛି ଉଦ୍ବେଳିତ, ଉଦ୍ଭବ ବା ଉଦ୍ଭାବନ ଏଇ ଦୁଇଟି ଶବ୍ଦର ହଉଛି ଉଦ୍ଭାବିତ। ଏଗୁଡାକ ଟିକେ ମନେ ରଖିବେ, ଠିକ ଅଛି? କାରଣ ଏଗୁଡା ଆପଣଙ୍କୁ ନିହାତି ଭାବରେ କାମରେ ଆସିବ। ତାପରେ ହଉଛି କଳଙ୍କ କଳଙ୍କିତ, କଳୁଷ କଳୁଷିତ, ଖୋଦନ ଯୁକ୍ତ ଇତ ଖୋଦିତ। ସେମିତି ଖୋଦେଇ ର ହଉଛି ଖୋଦିତ। ଖୋଦନ କିମ୍ବା ଯଦି ଖୋଦେଇ ଏଇ ଦିଟା ଯଦି ଦେଇଥିବ ସେ ଜାଗାରେ ଖୋଦିତ ହେଇପାରିବ। ଖୋଦନ ଆଉ ଖୋଦେଇର ବିଶେଷଣ ହବ ଖୋଦିତ, ଯୋଉଠି ଆମେ ଇତ ପ୍ରତ୍ୟୟକୁ ବ୍ୟବହାର କରିବା। ଏମିତି ଜନ୍ମର ହଉଛି ଜନ୍ମିତ, ଝଙ୍କାରର ହଉଛି ଝଙ୍କାରିତ ବା ଝଙ୍କୃତ। ଯଦି ଏଭଳି ଶବ୍ଦ ଥିବ, ଦିଟା ଆକରୁ ଯାହା ଥିବ ସେ ଦିଟା ଆକକୁ ଆମେ ନିହାତି ଭାବରେ ଆମେ ଆମର ଅପସନ ଭିତରୁ ବାଛି ନେଇପାରିବା। ତାପରେ ଆମେ ଦେଖିବା କଣ ନା ତାରକାର ହଉଛି ତାରକିତ, ଦର୍ପର ହଉଛି ଦର୍ପିତ, ଧାରଣରେ ଯେତେବେଳେ ଇତ ପ୍ରତ୍ୟୟ ଲାଗୁଛି ସେଟା ଧାରିତ, ନିୟମ ନିୟମିତ, ନିର୍ଦ୍ଦେଶର ହଉଛି ନିର୍ଦ୍ଦେଶିତ, ତାପରେ ପ୍ରଚାରର ହଉଛି ପ୍ରଚାରିତ, ପ୍ରଚୋଦନ ପ୍ରଚୋଦିତ। ଏଇଠି ଇତ ପ୍ରତ୍ୟୟ ଲାଗୁଛି, ପ୍ରଚୋଦନ ଯୁକ୍ତ ଇତ ପ୍ରଚୋଦିତ। ପ୍ରଜନନ ପ୍ରଯୋଜନ ତାର ହଉଛି ପ୍ରଯୋଜିତ। ସେମିତି ପ୍ରେରଣାର ହଉଛି କଣ ନା ପ୍ରେରିତ, ଫଳର ହଉଛି ଫଳିତ, ବିବାହର ହଉଛି ବିବାହିତ, ମର୍ମରର ହଉଛି ମର୍ମରିତ, ମୁକୁଳର ହଉଛି ମୁକୁଳିତ। ଏଇ ମୁକୁଳର ଅର୍ଥ କଣ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆକୁ କମେଣ୍ଟ ବକ୍ସରେ ଆର ଉତ୍ତର ଦିଅନ୍ତୁ, ମୁକୁଳର ଅର୍ଥ କଣ। ଯେମିତି ମୋହ ମୋହିତ, ଶାଣ ଶାଣିତ, ଶିକ୍ଷା ଶିକ୍ଷିତ। ସେମିତି ଶୋଭା କିମ୍ବା ଶୋଭନ, ଏଥିରେ ଯଦି ଇତ ପ୍ରତ୍ୟୟ ଲାଗୁଛି ସେଟା ହଉଛି କଣ ନା ଶୋଭିତ। ସେମିତି ସନ୍ନିବେଶ, ସନ୍ନିବେଶରେ ଯେତେବେଳେ ଆମେ ଇତ ପ୍ରତ୍ୟୟକୁ ଲଗଉଛେ ସେଠି କଣ ହଉଛି ନା ସନ୍ନିବେଶିତ ବା ସନ୍ନିବିଷ୍ଟ। ଏଗୁଡା ଟିକେ ମନେ ରଖିବେ, କାହିଁକି ନା ଆମର ପିଲାମାନେ ଯେତେବେଳେ ଏଟା କରନ୍ତି ଟିକେ ନିହାତି ବେଳେ ବେଳେ କନଫ୍ୟୁଜ ହେଇଯାଆନ୍ତି। ସନ୍ନିବେଶରେ ଇତ ଲାଗିଲେ ସନ୍ନିବେଶିତ ବା ସନ୍ନିବିଷ୍ଟ ବି ହଉଛି। ସମ୍ପାଦନ ସମ୍ପାଦିତ, ସମ୍ମାନ ସମ୍ମାନିତ, ସୁରଭି ସୁରଭିତ। ତାପରେ ଆମେ ଦେଖିବା ଏବେ ଆମେ କଣ କଣ ଦେଖିଲେ ନା ଆମେ ଏବେ ଦେଖିଦେଲେ ପ୍ରଥମେ ୟା ପ୍ରତ୍ୟୟ, ତାପରେ ହଉଛି ଇତ ପ୍ରତ୍ୟୟ। ଏବେ ଦେଖିବା ଉଆ ପ୍ରତ୍ୟୟ। ଉଆ ପ୍ରତ୍ୟୟ ଲାଗିଲେ କେମିତି ହଉଛି ନା ଆଗରେ ଯେତେବେଳେ ଆମେ ଲଗଉଛେ କଣ ନା ଉଆ, ଆଗରେ ଯେତେବେଳେ ଆମେ ଉଆ ଲଗଉଛେ କଣ ହଉଛି ନା ଆଗୁଆ। ଆଣ୍ଠୁରେ ସେମିତି ଉଆ ଲଗେଇଲେ ଆଣ୍ଠୁଆ। ଖଚ, ଖଚରେ ଯେତେବେଳେ ଉଆ ଲଗଉଛେ ଖଚୁଆ ହଉଛି।
ଏମିତି ଗାଡ, ଗାଡରେ ଯେତେବେଳେ ଉଆ ଲାଗୁଛି, ଗାଡରେ ଆମେ ଯେତେବେଳେ ଉଆ ଲଗଉଛେ କଣ ହଉଛି ନା ଗାଡୁଆ। ସେମିତି ଗାତର ହଉଛି ଗାତୁଆ, ଘରର ହଉଛି ଘରୁଆ, ଘାସର ହଉଛି ଘାସୁଆ, ଚେରର ଚେରୁଆ, ଫାଟର ଫାଟୁଆ। ସେମିତି ମନରେ ଯେତେବେଳେ ଉଆ ଲଗାଉଛେ ମନୁଆ, ନାଟର ନାଟୁଆ, ନିଶର ନିଶୁଆ, ପଙ୍କର ପଙ୍କୁଆ, ବାଘର ହଉଛି ବାଘୁଆ, ବାଟର ହଉଛି ବାଟୁଆ, ମଦର ହଉଛି ମଦୁଆ, ମାଡର ହଉଛି ମାଡୁଆ, ମିଛର ହଉଛି ମିଛୁଆ, ରାଗର ହଉଛି ରାଗୁଆ। ସେମିତି ଦାଢ, ଦାଢରେ ଯେତେବେଳେ ଆମେ ଲଗଉଛେ ୱା, ସିଏ ହଉଛି କଣ ନା ଦାଢୁଆ। ସେମିତି ଶୀତର ହଉଛି ଶୀତୁଆ, ଶୀତ ଯୁକ୍ତ ୱା ଶୀତୁଆ। ସେମିତି ହାଟର ହଉଛି ହାଟୁଆ। ବହୁତ ଏମିତି ଶବ୍ଦ ଆହୁରି ରହିଛି ଯାହାକୁ ମୁଁ ଏଠି କ୍ୟାରି କରିପାରିନି। ଦେନ୍ ଆପଣମାନେ ଯେତେବେଳେ ଦେଖିବେ ଯେ ଏମିତି ଯେତେବେଳେ ଶବ୍ଦଟାକୁ ଯେତେବେଳେ ଆମେ ପ୍ରନାଉନ୍ସ କରୁ ବା ଆମେ ଯେତେବେଳେ କହୁ, ସେଇଠୁ ହିଁ ଆମେ ପ୍ରତ୍ୟୟକୁ ସାଧାରଣତଃ ଭାବରେ ଜାଣିପାରୁଥାଉ। ଆମେ ଏଠି ଯୋଉ ତିନି ପ୍ରକାରର ପ୍ରତ୍ୟୟ ସମ୍ପର୍କରେ ଜାଣିଲେ, ଗୋଟେ ହଉଛି ଉଆ ପ୍ରତ୍ୟୟ, ଆଉ ଗୋଟେ ଆମର ହଉଛି ଇତ ପ୍ରତ୍ୟୟ, ଆଉ ଗୋଟେ ହଉଛି କଣ ନା ଆମର ଇଆ ପ୍ରତ୍ୟୟ। ଏଇ ଯୋଉ ତିନିଟା ଯାକ ପ୍ରତ୍ୟୟ ସମ୍ପର୍କରେ କିଛି କିଛି ଜାଣିଲେ, କିଛି ନୂଆ ଶବ୍ଦ ସମ୍ପର୍କରେ ଜାଣିଲେ, ମୁଁ ଭାବୁଛି ଆପଣମାନଙ୍କୁ ଏହା ନିହାତି ଭାବରେ ଆପଣଙ୍କ ପ୍ରିପାରେସନରେ ସାହାଯ୍ୟ କରିବ। ଧନ୍ୟବାଦ। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ବାରମ୍ବାର ତାକୁ ଦେଖିପାରିବେ। ଲାଇକ୍ ସେୟାର କରିବାକୁ ମୁଁ ବାରମ୍ବାର କହିବି ନାହିଁ। ଆପଣଙ୍କୁ ପସନ୍ଦ ହେଲେ ଲାଇକ୍ କିମ୍ବା ସେୟାର ବି କରିପାରିବେ। ଆଉ ଯଦି ଆପଣଙ୍କର କିଛି ଦରକାର ହଉଛି, ଦେନ୍ ଆପଣମାନେ ମତେ ନିହାତି ଭାବରେ କହିପାରିବେ ଯେ ଆପଣଙ୍କର କଣ ଦରକାର ହଉଛି, ଆଉ ଆପଣ ଆଉ କଣ ମୋ ଠାରୁ ଦରକାର କରୁଛନ୍ତି। ଧନ୍ୟବାଦ।